ଯାତ୍ରା ଉପଲକ୍ଷେ ପୁରୀରେ ଅଛି। ତ ପୁରୀରୁ ଚାଲନ୍ତୁ ଦେଖିବା କେମିତି କ'ଣ ଲୋକ ଅଛନ୍ତି, କେତେ ଲୋକ ଆଉ କେମିତି ରଥ ଭିଡ଼ା ହେଉଛି। ଆସନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ବଳଭଦ୍ରଙ୍କ ପହଣ୍ଡି କରାଯାଉଛି। ତ କେତେ ସୁନ୍ଦର ପହଣ୍ଡି କରାଯାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛନ୍ତି ଦେଖନ୍ତୁ। ପରେ ପରେ ଆମର ସୁଭଦ୍ରା ମା ଆସିଯିବେ। ଆସିଗଲେ ସୁଭଦ୍ରା ମା। ତାଙ୍କୁ ବି ବହୁତ ସୁନ୍ଦର ଭାବରେ ପହଣ୍ଡି କରାଯାଉଛି। ତାପରେ ଆସିବେ ଆନନ୍ଦମୟୀ, ଯିଏକି କାଳିଆ ସାଆନ୍ତ। ତାଙ୍କ ପାଖରେ ତ ବହୁତ ଭିଡ଼। ଦେଖନ୍ତୁ, କଳା ସାଆନ୍ତ ଆସିଗଲେ। କି ସୁନ୍ଦର, ଆଖି ମୋର ଧନ୍ୟ ହେଇଗଲା ମହାପ୍ରଭୁଙ୍କୁ ଦର୍ଶନ କରି। ଧନ୍ୟ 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 ହେଇଗଲା ମୋ ଆଖି ମହାପ୍ରଭୁଙ୍କୁ ଦର୍ଶନ କରି। ହଲି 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 ଆସିବେ। ବହୁତ କପଟି ଆସି କାଳିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଦେଖନ୍ତୁ ସାଙ୍ଗମାନେ, ବହୁତ ଲୋକ ଭିଡ଼ରେ ବି ଖରା ବହୁତ ହେଇଛି। ତ ସାଙ୍ଗର ମୋର ବୁଲୁଛୁ, ସାଙ୍ଗର ମୋର ବୁଲୁଛୁ। ଖରା ପ୍ରବଳ ଜୋର ହେଉଛି, ଖରାରେ ସହି ହେଉନି। ତ ଆଗକୁ ଆଗକୁ ଚାଲନ୍ତୁ ଦେଖିବା। ପାଣି ବି ସ୍ପ୍ରେ କରାହେଉଛି, ଦେଖନ୍ତୁ, ଲୋକମାନଙ୍କୁ ଓଦା କରାହେଉଛି। ବାহ, ମୋବାଇଲ ବି ପାଣି ଭିତରେ ପାଣି ପଶି ଯାଉଛି। ଜଗନ୍ନାଥ ମନ୍ଦିର। ଦେଖନ୍ତୁ ତିନି ରଥ। ବହୁତ ଦୂରରେ ଭିଡ଼ ଏତେ ହେଇଛି, ଯାଇ ହଉନି ଭିତରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଲୋକ।
A few moments later.
ସାରଥି, ଏ ଯୁଗରେ ବି ସାରଥିର ଚାଲିଛି ପ୍ରବଚନ। ଦେଖନ୍ତୁ ପୁରୀ ରଥ, ପ୍ରବଳ ଲୋକ ହେଇଛନ୍ତି। ତିନି ରଥ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ପ୍ରବଳ ଲୋକ। ତଥାପି ଯାଇଥିଲୁ ରଥ ପାଖକୁ, ଆଉ ଯାଇପାରିଲୁନୁ, ଆଉ ଅଳ୍ପ ବାଟ ଥିଲା, ଆଉ ବି ଜାମ୍ ହେଇଗଲା, ତ ଯାଇ ହେଲାନି, ତ ଫେରିକି ପଳେଇ ଆସିଲୁ। ତ ଏବେ ଚାଲନ୍ତୁ, ଶୋଷ ଲାଗିଲା, ପାଣି ଟିକେ ପିଇଦେବା। ମାଗଣା ପାଣି, ମାଗଣା ନୁହଁ, ଦାନ କରୁଛନ୍ତି ପାଣି। ତ ପାଣି ଟିକେ ପିଇଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ କେତେ ଲୋକ। ଆସନ୍ତୁ, ଜଗା ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଏ 4ଟା ବେଳ ଦୃଶ୍ୟ, ବହୁତ ଲୋକ ହେଇଗଲେଣି, ରଥ ଟଣା ବି ଷ୍ଟାର୍ଟ ହେଇଗଲାଣି। ବହୁତ ଦୂରରେ ଅଛନ୍ତି ଠାକୁର। ଜଗା ପ୍ରଥମେ ଆସିବେ। ଦେଖନ୍ତୁ କେତେ ଦୂରରେ ଅଛନ୍ତି। ତ ଖରା ବି ହେଉଛି ଜୋରରେ, ଖରା କମିନି। ଲୋକ ବି ବହୁତ ମାତ୍ରାରେ ଲୋକ, ସକାଳଠାରୁ ଏବେ ବହୁତ ମାତ୍ରାରେ ଲୋକ, ଭିଡ଼ରେ ଯାଇ ହେଉନି ସିଆଡ଼କୁ। ଏପଟେ।
ବହୁତ ପଛରେ ଲାଗୁଛି, ଆଜି ଆସିପାରିବେନି ଜଗନ୍ନାଥ, ବହୁତ କପଟି ଅଛି। ବହୁତ ଲୋକ ରାସ୍ତାରେ ବାଟ ନାହିଁ ଯିବା ପାଇଁ। କେତେ ଲୋକ ଦେଖନ୍ତୁ। ଉପରେ ବି ଠିଆ ହେଇକି ଦେଖୁଛନ୍ତି। ଦେଖନ୍ତୁ, ଅଲଗା ପ୍ରକାର ଭିଉ ଜଗନ୍ନାଥଙ୍କର। କେତେ ଲୋକ ହାତ ଟେକିଛନ୍ତି ବଳଭଦ୍ରକୁ। କିଛି ଦେଖାଯାଉନି। ବଳଭଦ୍ର ରଥ ଚାଲିଛି, ସୁଭଦ୍ରା ରଥ। ଆଉ ମୁହଁ ଦେଖାଯାଉନି। ସୁଭଦ୍ରା ରଥ ଭିଡ଼ା ଚାଲିଛି, ମା ଝୁଲି ଝୁଲି ଆସୁଛନ୍ତି। ଏପର୍ଯ୍ୟନ୍ତ ବି କାଳିଆ ଆସିନାହାନ୍ତି, ମା ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି। ପୁରା ପଛରେ ଅଛି ଆଜ୍ଞା, ପୁରା ପଛରେ, ପୁରା ପଛରେ ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ପୁରା ପଛରେ ସେ ଅଛନ୍ତି। ସିଏ ହଲି ହଲି ଆସିବେ, ବହୁତ କପଟିଆ। ପୁରା ଲାଷ୍ଟରେ। ସୁଭଦ୍ରା ରଥ ଭିଡ଼ା ଚାଲିଛି।
ତୁ ରହ, ହ୍ୟାଲୋ, ତୁ ରହ, ହେଲା, ରହ ରହ, ଗହଳି ରହ, ମୋବାଇଲ ନେଇକି ପଳେଇବେ, ରହୁଛି।
ଦେଖା ହଉନାହାନ୍ତି। ଏତେ ଭିଡ଼, ମାନେ ଏତେ ପଣ୍ଡାମାନେ ପୁରା ଫୁଲ୍ କରୁଛନ୍ତି ଠିଆ ହେଇକିରି। ମହାପ୍ରଭୁଙ୍କୁ ଦର୍ଶନ ବି କରିହେଉନି, ଆଉ ଆଗରେ ପୁରା ଠିଆ ହେଇଯାଉଛନ୍ତି। ଜଷ୍ଟ ଟିକେ ଟିକେ ଜଷ୍ଟ ଟିକେ ଟିକେ ଦେଖାଯାଉଛି। ସବୁ ଫୁଲ୍ କରୁଛନ୍ତି ଠିଆ ହେଇକିରି। ବନ୍ଧୁମାନେ, ପାଖାପାଖି ଯାଉଛୁ। ତ କାଳିଆଙ୍କ ପାଖରେ ତ ଭକ୍ତ ପ୍ରବଳ ହିଁ ହେବେ, କାରଣ ତା ଦେଖନ୍ତୁ, ତା ପାଇଁ କେତେ ଲୋକ ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି ତାଳେ ତାଳେ। ଇଏ ସବୁ ଜଗାର ଲୀଳା। ଦେଖନ୍ତୁ, ଭକ୍ତମାନେ କେତେ ଉତ୍ସାହିତରେ ନାଚୁଛନ୍ତି। ଜଗନ୍ନାଥ ଶାନ୍ତିରେ ମାନେ ଆସୁଛନ୍ତି। ବହୁତ ଗରମ ହେଉଛି, ସେଇଥିରେ ଜଗନ୍ନାଥ ଭକ୍ତମାନଙ୍କୁ ଗରମରେ ରଖି ଆସୁଛନ୍ତି। ଦେଖନ୍ତୁ, ଭକ୍ତମାନେ କେତେ ନାଚୁଛନ୍ତି। ଆମେ କାଳିଆ ରଥ ପାଖକୁ ଯିବା ଆଉ ଟିକେ ରଥ ଭିଡ଼ିକି ଆସିବା। ରଥ ଭିଡ଼ିବା ଦୃଶ୍ୟ ତ ମୁଁ ଦେଖେଇ ପାରିବିନି, କାରଣ ଭିଡ଼ରେ ମୋବାଇଲ ବି ବାହାର କରି ହେବନି। ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ଅପେକ୍ଷା କରିଛନ୍ତି କାଳିଆ ରଥ କେତେବେଳେ ଆସିବ। ତ କାଳିଆ ହଲି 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 ଆସିବେ, ଆଉ ତା ପାଇଁ ଭକ୍ତ ସବୁ ଅନେଇ ବସିଛନ୍ତି। ବହୁତ ମାତ୍ରାରେ ଭକ୍ତମାନେ ପୁରା ଉତ୍ସାହିତ ନାଚୁଛନ୍ତି। ଚାଲନ୍ତୁ ଯିବା ଏବେ ଜଗା ପାଖକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପୁରା ସ୍ପଷ୍ଟ ଦର୍ଶନ ମିଳିଲା। ଜୟ ଜଗନ୍ନାଥ। କେତେ ଲୋକ ଜଗା ପାଇଁ, କେତେ ଲୋକ, ଶହ ଶହ ଲୋକ ଅନେଇ ବସିଛନ୍ତି ଜଗା ଦର୍ଶନ କରିବାକୁ। ଜଗାର ଦର୍ଶନ ବହୁତ ବଡ଼ ଭାଗ୍ୟ, ଭାଗ୍ୟରେ ଥିଲେ ପୁରୀ ଆସିବାକୁ ମିଳେ। ଦେଖନ୍ତୁ, ହାଇ ଫ୍ରେଣ୍ଡସ୍, ଫାଇନାଲି ରଥ ଟଣା ସରିଗଲା। ତ ଆମେ ଜଗା ରଥ ଟାଣି ସାରି ଆସିଲୁ, ଏବେ ଫେରୁଛୁ। ଦେଖନ୍ତୁ, ବହୁତ ଭିଡ଼, ଝାଳ ନାଳ ବହୁତ ହେଇଯାଇଛି ସକାଳ ବେଳୁ। ତ ଭିଡ଼ରେ ବି ଭିଡ଼ିଓ କରିହେଉନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।